ଭାରତୀୟ ମୁଦ୍ରା ନୋଟରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିବା ପୂର୍ବରୁ ଅନ୍ୟ କେଉଁ ପ୍ରତୀକ ବା ଚିତ୍ର ବ୍ୟବହାର କରାଯାଉଥିଲା, ଆପଣମାନେ ଜାଣିଛନ୍ତି କି? ଭାରତ ସ୍ୱାଧୀନ ହେବା ପୂର୍ବରୁ ଏବଂ ପରେ କିଛି ଦଶନ୍ଧି ଧରି ଭାରତୀୟ ନୋଟଗୁଡ଼ିକର ରୂପରେଖ ସମ୍ପୂର୍ଣ୍ଣ ଅଲଗା ଥିଲା। ଭାରତ ସ୍ୱାଧୀନ ହେବା ପୂର୍ବରୁ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଚଳିତ ନୋଟରେ ବ୍ରିଟିଶ ସମ୍ରାଟ କିଙ୍ଗ ଜର୍ଜ ଭିଆଇଙ୍କର ଚିତ୍ର ରହୁଥିଲା। 1947 ମସିହାରେ ସ୍ୱାଧୀନତା ମିଳିବା ପରେ ମଧ୍ୟ କିଛି ବର୍ଷ ପାଇଁ ଏହି ଚିତ୍ର ନୋଟରେ ଚଳୁଥିଲା। 1949 ମସିହାରେ ଭାରତ ସରକାର ପ୍ରଥମ କରି ସ୍ୱାଧୀନ ଭାରତର ନୂଆ ନୋଟ ଡିଜାଇନ ପ୍ରସ୍ତୁତ କରିଥିଲେ। ସେତେବେଳେ କିଙ୍ଗ ଜର୍ଜ ଭିଆଇଙ୍କର ଚିତ୍ର ବଦଳରେ ସାରନାଥର ଅଶୋକ ସ୍ତମ୍ଭକୁ ନୋଟରେ ସ୍ଥାନାନ୍ତରିତ କରାଯାଇଥିଲା। ବହୁ ବର୍ଷ ଧରି ପ୍ରାୟ ସବୁ ନୋଟରେ ଅଶୋକ ସ୍ତମ୍ଭ ହିଁ ମୁଖ୍ୟ ପ୍ରତୀକ ଭାବରେ ରହୁଥିଲା। ତେବେ ଏବେ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଚିତ୍ର କେବେ ଆସିଥିଲା? ମହାତ୍ମା ଗାନ୍ଧୀଙ୍କ ଶତବାର୍ଷିକୀ ଜନ୍ମ ଜୟନ୍ତୀ ଅବସରରେ 1969 ମସିହାରେ ପ୍ରଥମ ଥର ପାଇଁ ଏକ ସ୍ମାରକୀ ନୋଟ ପ୍ରଚଳନ କରାଯାଇଥିଲା, ଯେଉଁଥିରେ ଗାନ୍ଧୀଙ୍କର ସେବାଶ୍ରମର ବସିଥିବା ଚିତ୍ର ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିବା ଗାନ୍ଧୀଙ୍କ ମୁହଁର ଫଟୋ ସ୍ଥାୟୀ ଭାବରେ 1996 ମସିହାରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ଏହି ଭିଡ଼ିଓଟିରେ ଆପଣ ଯଦି କିଛି ବି ଇନଫର୍ମେଟିଭ ପାଇଥିବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପାଇଁ ଆମ ଚ୍ୟାନେଲ ଆଜି 700 ସବସ୍କ୍ରାଇବରରେ ପହଞ୍ଚିଛି। ଏହିଭଳି ଭଲ ପାଇବା ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଆଗକୁ ନେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।